ହକି ବିଶ୍ୱକପ୍ ପାଇଁ ଭିଡ଼ ନିୟନ୍ତ୍ରଣ ହେଉ କି ଖେଳାଳି ଓ ଭିଆଇପିଙ୍କ ସୁରକ୍ଷା, ସବୁ ଦାୟିତ୍ୱ ଅତି ସୁଚାରୁ ରୂପେ ତୁଲାଇଛି କମିଶନରେଟ୍ ପୋଲିସ। ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଇଭେଣ୍ଟରେ ସୁରକ୍ଷା ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ କରିଛି ପୋଲିସ। ଓଡ଼ିଶା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦେଶ ବିଦେଶର ଖେଳାଳି ଓ ଅଫିସିଆଲ।
16 ଦେଶ, 19 ଦିନର ମହାସମର। ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନରେ ରାଜ୍ୟ ପୋଲିସ ନିଭାଇଛି ଗୁରୁ ଦାୟିତ୍ୱ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି କଳିଙ୍ଗ ଷ୍ଟାଡିୟମ। ହୋଟେଲଠାରୁ ଷ୍ଟାଡିୟମ ଯାଏଁ ସବୁଠି ଖେଳାଳିଙ୍କୁ ଯୋଗାଇ ଦିଆଯାଉଛି ପାଇଲଟିଂ। କମିଶନରେଟ୍ ପୋଲିସର ଏଭଳି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥାକୁ ଏବେ ସବୁ ସ୍ତରରୁ କରାଯାଉଛି ପ୍ରଶଂସା। କେବଳ ଭାରତୀୟ ଟିମ୍ ନୁହେଁ, Australia, England, Malaysia, Netherlands, Ireland ଭଳି ଟିମ୍ ମଧ୍ୟ କମିଶନରେଟ୍ ପୋଲିସକୁ ମେଲ୍ କରି ସୁରକ୍ଷା ବ୍ୟବସ୍ଥାରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ହେଉଛି ସେହି ପ୍ରଶଂସାପତ୍ର।
ଯେଉଁ ସୁରକ୍ଷା ବା ନିରାପତ୍ତା ବ୍ୟବସ୍ଥା କରାଯାଇଛି ତାକୁ ପ୍ରଶଂସା କରିଛନ୍ତି। ବିଶେଷ ଭାବରେ ଯେଉଁ ନିରାପତ୍ତା ପୁଲିସ ଯେଉଁମାନେ ମୁତୟନ ହେଇଛନ୍ତି, ପର୍ସନାଲ ସିକ୍ୟୁରିଟି ହେଉ ବା କ୍ଲୋଜ୍ ପ୍ରକ୍ସିମିଟି ସିକ୍ୟୁରିଟି ହେଉ, ହୋଟେଲରେ ବି ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ସେମାନେ ଭଲ ଲେଖିଛନ୍ତି ଯେ ସେମାନେ ଅନେକ ସମୟ ଡ୍ୟୁଟି ଆୱାର୍ସ ଅଧିକା ଥିଲେ ମଧ୍ୟ ଧୈର୍ଯ୍ୟର ସହିତ ଏବଂ ବଡ଼ ଖୁସିରେ ମଧ୍ୟ ସେମାନେ କାର୍ଯ୍ୟ ତୁଲାଉଛନ୍ତି।
ପୋଲିସ ବ୍ୟବହାରରେ ଖେଳାଳି ଓ ଟିମ୍ ଅଫିସିଆଲ ଖାଲି ଖୁସି ନୁହନ୍ତି, କଡ଼ା ସୁରକ୍ଷା ଯୋଗୁଁ କେଉଁଠି ବିଶୃଙ୍ଖଳା ଓ ସମସ୍ୟା ସୃଷ୍ଟି ହୋଇନଥିବାରୁ ସେମାନେ ଅଧିକ ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶ୍ୱକପ୍ ହକି ପାଇଁ ସହରରେ ଯେଉଁ ପ୍ରକାର ଭିଡ଼ ହେଉଛି ତାହା ନିୟନ୍ତ୍ରଣ କରି ଦକ୍ଷତା ଦେଖାଇଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ସୁପରିଚାଳନା ଯୋଗୁଁ ଖେଳାଳିମାନେ କୌଣସି ପ୍ରକାର ସମସ୍ୟାରେ ପଡ଼ିନାହାନ୍ତି ବୋଲି ଇମେଲରେ ଜଣାଇଛନ୍ତି।
ହକି ବିଶ୍ୱକପ୍ ବେଳେ ଖେଳାଳିଙ୍କ ସୁରକ୍ଷା ଏବଂ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏବେ ପୋଲିସକୁ ମିଳିଛି ଅନେକ ପ୍ରଶଂସା ଏବଂ ସାଉଁଟୁଛି ମଧ୍ୟ ଅନେକ ଅନୁଭୂତି।
ପ୍ରାୟ 3 ସପ୍ତାହ ବ୍ୟାପୀ ଏକ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟରେ ନିୟୋଜିତ ହୋଇ କମିଶନରେଟ୍ ପୋଲିସ ହାସଲ କରିଛି ବଡ଼ ଅଭିଜ୍ଞତା। ଖେଳ ଓ ଖେଳାଳିଙ୍କ ସୁରକ୍ଷା ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ କରିବା ସହ ଆଚରଣ ବ୍ୟବହାରରେ ପୋଲିସ ପାଇଛି ନୂଆ ଅନୁଭୂତି।
ଏକ୍ସପିରିଏନ୍ସ ଏହା ହେବ ଯେ ବିଭିନ୍ନ ଦେଶର ଖେଳାଳିମାନଙ୍କ ସହିତ ଆମେ ଡିଲ୍ କରିପାରିଲୁ। ଓଡ଼ିଶା ପୁଲିସର ଯେଉଁମାନେ ପର୍ସନାଲ ଅଛନ୍ତି ତାଙ୍କୁ ଟିକେ ଆମେ ଟ୍ରେନିଂ ଦେଇଥିଲୁ ବା ସଫ୍ଟ ସ୍କିଲ୍ ବିଷୟରେ କହିଥିଲୁ, ଆଟିଚ୍ୟୁଡ଼ନାଲ ବିଷୟରେ କୁହାହେଇଥିଲା। କିନ୍ତୁ ମୋତେ ଧନ୍ୟବାଦ ଦେବି ଆମର ସମସ୍ତ ଅଫିସରମାନଙ୍କୁ, ସମସ୍ତ କନଷ୍ଟେବଲ ସିପାହୀ ଭାଇମାନେ ଯେଉଁମାନେ ପ୍ରାୟ ଦୀର୍ଘ 20 ଦିନ ହେଲା ଏଇ ପ୍ରକାର ଗୋଟେ ଇଭେଣ୍ଟ କରୁଛନ୍ତି।
ହକି ବିଶ୍ୱକପ୍ ପାଇଁ ସମଗ୍ର ରାଜଧାନୀରେ ମୁତୟନ ହୋଇଛନ୍ତି ପ୍ରାୟ 75 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ନିଜେ ପୋଲିସ ମହାନିର୍ଦ୍ଦେଶକ ଓ ପୋଲିସ କମିଶନର। ସୁରକ୍ଷା ବ୍ୟବସ୍ଥାରେ ଡ୍ରୋନ୍ କ୍ୟାମେରାକୁ ବି ନିୟୋଜିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।